ପିଲାଙ୍କ ପୋଲିସ ଚାକିରି ସ୍ୱପ୍ନ ପୂରଣ କରିଛନ୍ତି ଯବାନ ରାଜେଶ କୁମାର ସାହୁ। ତାଙ୍କଠାରୁ ମାଗଣାରେ ତାଲିମ ପାଇ 30 ଜଣ ଚାକିରି ଆଶାୟୀ ପୋଲିସ କନଷ୍ଟେବଳ ଚାକିରି ପାଇଛନ୍ତି, ଯାହାକୁ ନେଇକି ସାରା କୋରାପୁଟ ଜିଲ୍ଲାରେ ଚର୍ଚ୍ଚା। କୋରାପୁଟ ସ୍ଥିତ ଆର୍ମଡ ପୋଲିସର ତୃତୀୟ ବାଟାଲିୟନ ଓଡ୍ରାଫ ଟିମ୍ର ବରିଷ୍ଠ ଯବାନ ରାଜେଶ କୁମାର ସାହୁ, ଯିଏକି ମାଗଣାରେ ପୋଲିସ କନଷ୍ଟେବଳ ପରୀକ୍ଷା ପାଇଁ ଦେଇଥିବା ଶାରୀରିକ ତାଲିମ ପିଲାଙ୍କୁ ସଫଳତା ଆଣିଦେଇଛି, ଯାହାକୁ ନେଇ ଯବାନ ରାଜେଶ ସାହୁଙ୍କୁ ଚାରିଆଡୁ ପ୍ରଶଂସା କରାଯାଉଛି। ତେବେ ଚଳିତ ବର୍ଷ ଯବାନ ରାଜୁଙ୍କଠାରୁ ତାଲିମ ନେଇଥିବା 40 ଜଣ ଚାକିରି ଆଶାୟୀଙ୍କ ମଧ୍ୟରୁ 30 ଜଣ ପିଲା କନଷ୍ଟେବଳ ଚାକିରି ପାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 2 ଜଣ ଯୁବତୀ। ତେବେ ଯେଉଁଭଳି ଭାବରେ 30 ପିଲାଙ୍କର ସ୍ୱପ୍ନ କିଭଳି ଭାବରେ ପୂରଣ କରିଛନ୍ତି ଏବଂ ରାଜେଶ ସାହୁ ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଅଧିକ ଆଲୋଚନା କରିବା ରାଜେଶଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ରାଜେଶ, ନିହାତି ଭାବରେ ଗୋଟେ ଏଭଳି କାହିଁକି ଆପଣ ଚିନ୍ତା କଲେ ଯେ ମାଗଣାରେ ଏଇ ପିଲାମାନଙ୍କୁ ଶିକ୍ଷା ଦେବେ ଏବଂ କୋଉ ଲକ୍ଷ୍ୟ ନେଇକି ଆଗେଇଥିଲେ ଆଉ ଆପଣଙ୍କ ଲକ୍ଷ୍ୟ ଆଜି ସଫଳ ହେଇଛି?
ଆଜ୍ଞା ନମସ୍କାର। ଯେମିତିକି ଆଜ୍ଞା ମୁଁ ବି ଛୋଟ ପିଲା ଥିଲା ବେଳକୁ ବହୁତ ଦୁଃଖ କଷ୍ଟ ପଡ଼ିକିରି ଚାକିରିଟେ ପାଇଁ ବହୁତ ତରସିଥିଲି। ଆଉ ସେ ଦୁଃଖ କଷ୍ଟ କ'ଣ ମୁଁ ନିଜେ ଜାଣିଛି। ଆଉ ସେଇ ଦୁଃଖ କଷ୍ଟ ମଧ୍ୟ ଆମର ପିଲାମାନଙ୍କ ଭିତରେ ମୁଁ ଦେଖିଥିଲି। ଆଉ ସେ ଚାକିରି ପାଇବା ପରେ ବହୁତ ଜାଗାରେ ମୁଁ ଇଣ୍ଟରଭ୍ୟୁ ଦେଖିଛି, ଆମ କୋରାପୁଟ ଜିଲ୍ଲାର ପିଲାମାନେ ଚାକିରି ପାଇବା ପାଇଁ ତାଙ୍କ ଭିତରେ ସେ ଦକ୍ଷତା ଅଛି ଆଉ ଥିଲା ମଧ୍ୟ, ବାସ୍ ଦରକାର ଥିଲା ତ କିଛି ଟେକ୍ନିକାଲ ତ୍ରୁଟି ହେଇଯାଉଥିଲା, ତାଙ୍କୁ ଟିକେ ଗାଇଡ଼ କରିଦେଇଥିଲେ ସେମାନେ ବି ପାଇପାରିବେ ବୋଲି ସେଇ ଚିନ୍ତାଟା ସେଇଦିନ ଆସିଲା। ଆଉ ଆସିଲି ସେଇ ଦିନଠାରୁ ମୁଁ ଗୋଟେ ଦୃଢ଼ ନିଷ୍ପତ୍ତି ନେଲି ଯେ ଆମ ଜିଲ୍ଲାର ପିଲାମାନଙ୍କ ଭିତରେ ମଧ୍ୟ ଦକ୍ଷତା ଅଛି, ଆଉ ତାଙ୍କୁ ଟିକେ ପୁଷଅପ୍ କରିଦେଲେ ସେମାନେ ବି ଚାକିରି ପାଇପାରିବେ। ଆଉ ଯେତିକି ଗରିବ ପିଲା ଅଛନ୍ତି ସେମାନେ ଯେମିତିକି ବିନା ଚାକିରିରେ କିଏ କେମିତି ବେକାର ହେଇକି ନ ରହିବେ ବୋଲିକି ମୋର ଗୋଟେ ଆଶା ଥିଲା। ଆଉ ସେ ଆଶାକୁ ନେଇକି ମୁଁ ଏପର୍ଯ୍ୟନ୍ତ ଚାଲି ଆସିଛି।
ନିହାତି ଭାବରେ ଗୋଟେ ଯେଉଁଭଳି ଆପଣ କହିଲେ କି ଗୋଟେ ଲକ୍ଷ୍ୟ ନେଇକି ଆରମ୍ଭ କଲେ ଆଉ ପିଲାମାନଙ୍କୁ କେମିତି ଆପଣ ଟ୍ରେନିଂ ଦେବେ, ଆଉ ବର୍ତ୍ତମାନ ସମୟରେ 30 ଜଣ ପିଲାଙ୍କର ଗୋଟେ ସ୍ୱପ୍ନ ପୂରଣ ହେଇଛି ଯେ କେମିତି ଏଇଟା ପ୍ଲାନ୍ କଲେ ଆଉ ଯେତେବେଳେ ଏଇ ଯୋଉ ଜିନିଷଟି ଆପଣ ଆରମ୍ଭ କରିଛନ୍ତି ସେଟା ଯେତେବେଳେ ଆପଣ ଚିନ୍ତା କଲେ କେମିତି କ'ଣ ଥିଲା ଆଉ ବର୍ତ୍ତମାନ ଦିନରେ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ ତ ଆଜ୍ଞା ମୋତେ ବହୁତ କଷ୍ଟ ହେଉଥିଲା। ଆପଣ ଜାଣିଥିବେ ଚାକିରି କରିକି ସମୟ ବାହାର କରିବାଟା ବହୁତ କଷ୍ଟ। ଫିର୍ ବି ମୁଁ ମୋର ଫାଙ୍କା ସମୟ ବାହାର କରିକି ପିଲାମାନଙ୍କୁ କହିଥିଲି ଯେ ମୁଁ ଯେଉଁ ମୋର ଯେତିକି ସମୟ ମୋର ଫାଙ୍କା ଥିବ ସେଇ ସମୟରେ ତୁମେ ଆସିବ, ଯୋଗଦାନ ଦେବ, ଆଉ ତୁମମାନଙ୍କୁ ଚାକିରି କରିବା ପାଇଁ ବୋଲିକି ଯେତିକି ଶକ୍ତି ସାମର୍ଥ୍ୟ ଦରକାର ମୁଁ ମୋ ଆଡ଼ରୁ ପ୍ରଦାନ କରିବି, ଆଉ ତୁମେ ଚାକିରି ପାଇବା ପାଇଁ ଯାହା ବି ଜିନିଷ ଦରକାର ସେତିକି ଏଲିଜିବିଲିଟି ମୁଁ କରିଦେଇପାରିବି ବୋଲିକି କହିଥିଲି। ଆଉ ଯେହେତୁ ମୁଁ ଓଡ୍ରାଫରେ କାର୍ଯ୍ୟରତ ଅଛି, ସେ ଓଡ୍ରାଫ ଡ୍ୟୁଟି କରିବା ସତ୍ତ୍ୱେ ତା ସେଇ ଡ୍ୟୁଟି ସବୁ ତୁଲେଇବା ବାଦେ ଯେତିକି ବି ମୋତେ ଫାଙ୍କା ସମୟ ମିଳିଲା,
କେମିତି ଆପଣ ଟାଇମ୍ ମ୍ୟାନେଜ କରନ୍ତି? ଗୋଟିଏ ପଟେ ଆପଣଙ୍କର କର୍ତ୍ତବ୍ୟ, ଗୋଟିଏ ପଟେ ଆପଣଙ୍କ ଡ୍ୟୁଟି ରାଜେଶ, ଆଉ ଗୋଟିଏ ପଟେ ଏତେ ପିଲାଙ୍କୁ ଟ୍ରେନିଂ ଦେବା ବି ସହଜ କଥା ନୁହଁ, କାରଣ ସେମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ଦେବାଟା ଗୋଟେ ସମୟ ସାପେକ୍ଷ। କେମିତି ସେଟାକୁ ଆପଣ ମ୍ୟାନେଜ କରନ୍ତି?
ଆପଣ ତ ଜାଣିଥିବେ ଆଜ୍ଞା, ଓଡ୍ରାଫରେ ଅଛି ମାନେ ମୁଁ ତା ପୂର୍ବରୁ ତ ଆସିଥିଲା ଆମର ଫନି ଆସିଥିଲା, ହୁଡ଼ୁହୁଡ଼ୁ ଆସିଥିଲା, ଆମ୍ଫାନ ବି ଆସିଥିଲା, ୱେଷ୍ଟବେଙ୍ଗଲ ମଧ୍ୟ ଯାଇକି ଆସିଥିଲୁ। ବହୁତ ପ୍ରକାର ଡ୍ୟୁଟି ରହୁଛି, ତା ଭିତରୁ ସମୟ ବାହାର କରିବାଟା ନିହାତି କଷ୍ଟକର କଥା। କିନ୍ତୁ ଯେତେବେଳେ ମୋତେ ଘଣ୍ଟେ 2 ଘଣ୍ଟା ସମୟ ବି ମିଳେ, ମୁଁ ପିଲାମାନଙ୍କୁ ଫୋନ୍ କରିକି ଡାକିଦିଏ, କୋରାପୁଟ ଗ୍ରାଉଣ୍ଡକୁ ମଧ୍ୟ ତୁମେ ଆସ। କୋରାପୁଟ ଗ୍ରାଉଣ୍ଡକୁ ଆସିଲେ ମଧ୍ୟ ମୁଁ ସେଇଠି ମଧ୍ୟ ସେମାନଙ୍କୁ ଆମର DAV college ground ଅଛି, ସେଇଠି ମଧ୍ୟ ସେଇ ପିଲାମାନଙ୍କୁ ଟ୍ରେନିଂ ଦେଇଥାଏ। ଆଉ ଯେଉଁଦିନ ମୋର ଛୁଟି ଥାଏ ସେଇଦିନ ମୁଁ ସକାଳୁ ଯାଇକି ଜୟପୁରରେ ଟ୍ରେନିଂ ଦେଇକି ଆସିଥାଏ। ଆଉ ଯେତେବେଳେ ଫିଜିକାଲ ଟ୍ରେନିଂ ପାଖେଇ ଆସେ, କମ୍ପ୍ଲିଟ୍ ମୁଁ 10 ଦିନ କି 15 ଦିନ କିମ୍ବା ମାସେ ମଧ୍ୟ ଛୁଟି ନେଇକି ମଧ୍ୟ ପିଲାଙ୍କୁ ପୁରା ସମୟ ଦେଇକି ତାଙ୍କ ପଛରେ ଲାଗିଥାଏ।
ଆଜ୍ଞା, ତ ଏଇ ଯୋଉ ପିଲାମାନେ ଆଜି ସଫଳତା ପାଇଛନ୍ତି, ଏଇ ପିଲାମାନଙ୍କୁ କେମିତି ଏମାନେ କେତେ ପରିଶ୍ରମ କରିଥିଲେ? ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ତା ଭିତରେ 2 ଜଣ ଝିଅ ମଧ୍ୟ ଅଛନ୍ତି, ଯୁବତୀ ମଧ୍ୟ ଅଛନ୍ତି, ସେମାନଙ୍କୁ ବି ସଫଳତା ମିଳିଛି। ତ ପ୍ରଥମେ କେତେ ପିଲାଙ୍କୁ ନେଇ ଆରମ୍ଭ କରିଥିଲେ ଆଉ ଆଜି 40 ଜଣ ପିଲାଙ୍କୁ ଆପଣ ଟ୍ରେନିଂ ଦଉଛନ୍ତି? ପ୍ରଥମେ ପ୍ରଥମେ କେମିତି ଆସିଥିଲେ, କ'ଣ କହିଥିଲେ, କେମିତି ସେ ଏକ୍ସପିରିଏନ୍ସ ଥିଲା?
ଆଜ୍ଞା, ଯେତେବେଳେ କି ମୁଁ ପ୍ରଥମେ 2017 ଡିସେମ୍ବର କିମ୍ବା 2018 ଧରି ନିଅନ୍ତୁ, ଯେତେବେଳେ ଷ୍ଟାର୍ଟ କରିଥିଲି ଯେ ଫାଷ୍ଟ ଜେଲ୍ ୱାର୍ଡର ପାଇଁ ପିଲାମାନେ ଆସିଥିଲେ। ତା ପୂର୍ବରୁ ବହୁତ ଇଣ୍ଟରଭ୍ୟୁ ଦେଇକି ପିଲାମାନେ ପୁରା ମନ ବିସ୍ତାପ ହେଇକି ହାରାସମେଣ୍ଟ ହେଇକି ଆସୁଥିଲେ। ସେମାନଙ୍କୁ ମୁଁ ପ୍ରଥମେ ମେଣ୍ଟାଲି ତାଙ୍କୁ ମୁଁ ସପୋର୍ଟ କଲି, କିଛି ବ୍ୟସ୍ତ ହୁଅନ୍ତୁନି, ତୁମ ପାଖରେ ବୟସ ଅଛି, ତୁମ ପାଖରେ ସେ ଦକ୍ଷତା ଅଛି, ତୁମ ଚାକିରି ପାଇବ। ସେମିତି କରିକି ପିଲାମାନଙ୍କୁ ଏକଜୁଟ କରିକି ଗୋଟେ ହମ୍ ଫୌଜି ଗ୍ରୁପ୍ ଗୋଟେ ତିଆରି କରିଥିଲି, ଯେଉଁଟାକି ରେଜିଷ୍ଟର୍ଡ ନୁହଁ, ଅନରେଜିଷ୍ଟର୍ଡ।
ହମ୍ ଫୌଜି ଗ୍ରୁପ୍ ଗୋଟେ ତିଆରି କରିଥିଲି, ଆଉ ଯେଉଁଟାକି ମୋତେ ଗୋଟେ ଗ୍ରୁପ୍ ତିଆରି କଲେ ଗୋଟେ ମେସେଜରେ ବହୁତ ପିଲା ଯେମିତି ଜାଣିପାରିବେ, ସେ ହିସାବ ସେ ଦୃଷ୍ଟି ରଖିକି ତିଆରି କରିଥିଲି। ଆଉ ସେଇଥିରୁ ଯେଉଁ ଷ୍ଟାର୍ଟ ହେଇଥିଲା ହମ୍ ଫୌଜି ଗ୍ରୁପ୍, ସେଥିରେ ଫାଷ୍ଟ 20, ତାପରେ 30, ତାପରେ 40, 50 ଏମିତି କରି କରି ପିଲାମାନେ ଯୋଡ଼େଇ ହେଇଗଲେ। ଆଉ ପ୍ରଥମେ ଆମ ହମ୍ ଫୌଜି ଗ୍ରୁପ୍ ତରଫରୁ ତିନିଟି ପିଲା ଚାକିରି ପାଇଥିଲେ ଆମର ଜେଲ୍ ୱାର୍ଡରରେ। ତାପରେ ପରେ ଠିକ୍ 3-4 ମାସ ପରେ ଚାକିରି ପାଇଗଲେ ଆମର OCP third battalion ଆଉ IRB ଆଉ ଡିଷ୍ଟ୍ରିକ୍ଟ ପୋଲିସ କୋରାପୁଟରେ ମଧ୍ୟ ଚାକିରି ପାଇଥିଲେ। ତାପରେ 2020-21ରେ ପାଇଗଲେ ଆମର ITBP, Assam rifle, ବିଏସ୍ଏଫ୍ରେ। ଏମିତି ହେଇକି 2022 ଡିସେମ୍ବର ସୁଦ୍ଧା ଆମର 22ଟା ପିଲା ଚାକିରି ପାଇଥିଲେ। ପୁଣି ଏବେ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟ ପୋଲିସ ଯେଉଁ ଭ୍ୟାକେନ୍ସି ହେଇଥିଲା, ସେଥିମଧ୍ୟରୁ ମୋର 40 ନା 42 ପିଲା ଟ୍ରେନିଂ ଦେଉଥିଲି, ସେଥିମଧ୍ୟରୁ 30ଟା ପିଲା ଚାକିରି ପାଇଥିଲେ ଆଉ ତା ଭିତରୁ ଦୁଇଟି ଝିଅ ପିଲା ମଧ୍ୟ ଥିଲେ। ଆଉ ଗୋଟେ କଥା କହିଦେବାକୁ ଚାହେଁ ଆଜ୍ଞା, ଯେ ଏଇ 30ଟା ପିଲା ଭିତରୁ ଦୁଇଟି ଝିଅ ପିଲା ଥିଲେ, ଆଉ ତା ସତ୍ତ୍ୱେ ନବରଙ୍ଗପୁର, ରାୟଗଡ଼ା, ଗଜପତି, ମାଲକାନଗିରି ଡିଷ୍ଟ୍ରିକ୍ଟର ପିଲାମାନେ ମଧ୍ୟ ଗୋଟେ ଗୋଟେ ପୋଷ୍ଟ ପାଇଛନ୍ତି ତାଙ୍କ ଡିଷ୍ଟ୍ରିକ୍ଟରେ। ଆଉ ଯୋଉ ବାହାରୁ ଯୋଉ ପିଲାମାନେ ଆସିଛନ୍ତି, ମୁଁ ତ କହୁନି ବହୁତ କିଛି ଦେଇଦେଇଛି ବୋଲିକି।
ତ ପିଲାଙ୍କ ଭିତରେ ସେ ଉତ୍ସାହ, ସେ ଖୁସି ତ ଆମେ ତାକୁ ଚିତ୍ର ମାଧ୍ୟମରେ ଦେଖିପାରୁଛୁ ଯେ ପିଲାମାନେ କେତେ ଖୁସି ଅଛନ୍ତି ରାଜେଶ। କିନ୍ତୁ ଏଇ ଯୋଉ 40 ଜଣ ପିଲାଙ୍କ ମଧ୍ୟରୁ 30 ପିଲାଙ୍କ ସ୍ୱପ୍ନ ପୂରଣ ହେଲା, ଆଗକୁ କେମିତି ଆପଣ ମାନେ ଆଶା ରଖିଛନ୍ତି ଆଉ କେତେ ପିଲା ସାମିଲ ହେବେ, ଆଉ କେତେ ଆପଣ ପିଲାଙ୍କୁ ଗଢିବେ ଏବଂ କି ପ୍ରକାର ସହଜ ମାନେ ସାହାଯ୍ୟ ବର୍ତ୍ତମାନ ସମୟରେ ଆପଣ ଚାହାନ୍ତି?
ଆଜ୍ଞା, ମୋତେ ଏଇ ଫିଜିକାଲ ଟ୍ରେନିଂ ଦେବା ସହିତ ମୋତେ ଟିକେ ଅସୁବିଧା ଉପୁଜିଥିଲା ପିଲାମାନଙ୍କୁ ରିଟିନ୍ କେମିତି ଆମେ କୋଚିଂ ଦେବା ବୋଲି। କିନ୍ତୁ ମୁଁ ବହୁତ ଅନୁରୋଧ କରିଥିଲି ଆମ ସେବା ଗ୍ରୁପର ସଦସ୍ୟମାନଙ୍କୁ, ବୁନୁ ଭାଇ, ପ୍ରତାପ ସାର୍ମାନଙ୍କୁ ଅନୁରୋଧ କରିଥିବି। ସେମାନଙ୍କୁ ଅନୁରୋଧ କରିବା ସତ୍ତ୍ୱେ ମୋର ଅନୁରୋଧକୁ ରକ୍ଷା କରି ସେମାନେ ସେମାନଙ୍କୁ ରିଟିନ୍ର କୋଚିଂ ଦେଇଥିଲେ ଆଉ ରିଟିନ୍ର ସୁବିଧା ପାଇପାରିଲେ। ଆଉ ଆପଣ ଯେମିତି ପଚାରିଲେ ଆଗକୁ କେମିତି କରିବେ, ମୁଁ ଆଶା ରଖୁଛି ଆଜ୍ଞା, ମୋର ଏଇଭଳିଆ ନିଜର କର୍ତ୍ତବ୍ୟ ସାରିକି ମୋତେ ଗୋଟେ ଘଣ୍ଟା ବି ସମୟ ମିଳିଲେ ମୋ ସମାଜ ପାଇଁ, ଏଇ ଗରିବ, ଖାସ କରିକି ଗରିବ ଯୁବତୀ ଯୁବତୀମାନଙ୍କ ପାଇଁ ମୋର ସେଇ ସମୟକୁ ମୁଁ ତାଙ୍କୁ ଦେଇଦେବି। ଆଉ ତାଙ୍କୁ ଦେଶର ଯେମିତିକି ଇଣ୍ଡିଆନ୍ ଆର୍ମି,
ଏଭଳି ଗୋଟିଏ ଚିନ୍ତା କାହିଁକି କଲେ? ନିଶ୍ଚିତ ଭାବରେ ରାଜେଶ, ମନକୁ ପ୍ରଶ୍ନ ଆସେ ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତେ ଚାହାନ୍ତି କି ମୋ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି ମୁଁ ତା ମାଧ୍ୟମରେ ପଇସା ରୋଜଗାର କରିବି, କିନ୍ତୁ ଆପଣ ଗୋଟେ ଫ୍ରିରେ ଟ୍ରେନିଂ ଦେଲେ, ନିଜେ ଓଡ୍ରାଫରେ କାମ କରନ୍ତି ଆଉ ବାକି ଯୋଉମାନେ ଆଶାୟୀ ଅଛନ୍ତି, ବାକି ଯୋଉମାନେ ଏମିତି ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ସ୍ୱପ୍ନ ପୁରା କରିବା ପାଇଁ ଆପଣ ସେମାନଙ୍କୁ ଫ୍ରିରେ ଟ୍ରେନିଂ ଦେଲେ, ବହୁତ କମ ଦେଖିବାକୁ ମିଳେ। ଏମିତି ଗୋଟେ କାହିଁକି ଭାବିଲେ? ମାନେ ଏଭଳି ଚିନ୍ତାଧାରା କଣ ଗୋଟେ ଉଦ୍ଦେଶ୍ୟ ନେଇକି ଆପଣ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣ କେତେ ଖୁସି?
ଆଜ୍ଞା, ମୁଁ ନିଜେ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲି, ମୁଁ ମୋ ପାଖରେ ଭାଇ ସେତିକି ଶକ୍ତି ସମର୍ଥ ନଥିଲା। ମୁଁ ହୋଟେଲରେ କାମ କରୁଥିଲି, ରାତିରେ ହୋଟେଲରେ କାମ କରିକି ଦିନ ବେଳେ ପାଠ ପଢ଼ୁଥିଲି ଆଉ ଦିନକୁ ଦୁଇ ବେଳା ତିନି ବେଳା ପ୍ରାକ୍ଟିସ୍ କରୁଥିଲି। ସେଇ ଦୁଃଖ କଷ୍ଟଟା ମୁଁ ଜାଣିଛି। ସେଇଥିପାଇଁ ମୋର ମନରେ ବି ଏଇଟା ଚିନ୍ତା ଆସିଲା ଯେ ନା, କୌଣସି ପିଲା ବିନା ଟ୍ରେନିଂରେ କିଛି ବି କରିପାରିବନି। ଆଉ ତାକୁ ଯଦି ଆମେ ଟିକେ ବି ଟ୍ରେନିଂ ଦେଇଦେବା ଆଉ ସେଇଟା ମଧ୍ୟ ପୁରା ଫ୍ରି ଅଫ୍ କଷ୍ଟ ଯଦି ଆମେ ଦେଇଦେବା, ତା ପାଇଁ ବହୁତ ସୁବିଧା ହେଇପାରିବ। ସେ ଚିନ୍ତାଟା ମୋର ଆସିଲା ଆଉ ସେ ଚିନ୍ତା ମୋର ଆଗାମୀ ଦିନ ପାଇଁ ମଧ୍ୟ ସବୁବେଳେ ରହିବ।
ଆଜ୍ଞା, ତ ଆଗାମୀ ଦିନରେ ମଧ୍ୟ ସେ ଚିନ୍ତା ରହିବ।
ଆଉ ଏଥିପାଇଁ ବୋଲିକି ମୁଁ ମୋର ସାଙ୍ଗସାଥି ସମସ୍ତଙ୍କୁ
ଆଗାମୀ ଦିନରେ କଣ ପ୍ଲାନ ରଖିଛନ୍ତି ଆପଣ, କଣ ଯୋଜନା ରଖିଛନ୍ତି ବର୍ତ୍ତମାନ ସମୟରେ?
ଯୋଜନା ତ ସେମିତି କିଛି ନାହିଁ ମ୍ୟାଡ଼ାମ, ଖାଲି ଏତିକି ମୁଁ କହି ରଖିବାକୁ ଚାହେଁ, ମୁଁ ଯେଉଁ ଏଇ ଯେଉଁ କାମ କରି ଆସିଛି, ମୋତେ ଆଗକୁ ଯେତିକି ସମୟ ମିଳିବ ସେଇ ସମୟ ସବୁ ଗୁଡ଼ାକ ଏଇ ଗରିବ ପିଲାମାନଙ୍କୁ, ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ। ଆଜି ଗୋଟେ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ କରିଥିଲି, ମୋ ସହିତ ଆଜି ଚାରିଟି ଡିଷ୍ଟ୍ରିକ୍ଟ ଯେମିତିକି ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ସବୁ ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟ ପିଲାମାନେ ଆସିକି ଯୋଡ଼ି ହେଲେ। ସେମିତି ଯେତେ ଯୋଡ଼ି ହେବେ, ମୁଁ ତାଙ୍କ ପଛରେ ମୋର ଏଇ ମୂଲ୍ୟବାନ ସମୟଟା ଦେଇକି ତାଙ୍କର କ୍ୟାରିୟର ଗଢ଼ିବାରେ ମୁଁ ମୋର ସମୟକୁ ବିତେଇବା ପାଇଁ ମୋର ଏଇ ଗୋଟିଏ ଲକ୍ଷ୍ୟ।
ଆଜ୍ଞା, ନିହାତି ଭାବରେ ଯୋଉ ଲକ୍ଷ୍ୟ ଆପଣ ରଖିଛନ୍ତି ରାଜେଶ, ଆଶା କରୁ ସେଇ ଲକ୍ଷ୍ୟ ପଥରେ ମଧ୍ୟ ଆପଣ ଆଗେଇ ଚାଲନ୍ତୁ ଏବଂ ଆହୁରି ପିଲାଙ୍କୁ ଗଢି ତୋଳନ୍ତୁ, ଆହୁରି ପିଲାଙ୍କ ସ୍ୱପ୍ନ ମଧ୍ୟ ପୁରା କରନ୍ତୁ।
ଆଉ ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ସାଙ୍ଗସାଥି, ମୋର ସାର୍ମାନଙ୍କୁ ମଧ୍ୟ, ମୋର ଅଥରିଟିଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ମୋତେ
କାରଣ ନିଜେ ଯୋଉ ଅସୁବିଧାର ସାମ୍ନା କରୁଛନ୍ତି, ଆଉ କିଏ ଯେମିତି ସେଇ ଅସୁବିଧା ନ ଭୋଗନ୍ତୁ, ସେମାନଙ୍କୁ କେମିତି ସାହାଯ୍ୟ କରାଯାଇ ପାରିବ ସେ ଦିଗରେ ଆପଣ ଗୋଟେ ଆପଣଙ୍କର ଅହରହ ପ୍ରୟାସ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରାଜେଶ, ତମାମ ସୂଚନା ପାଇଁ, ଆଲୋଚନା ପାଇଁ।